ହ୍ୟାଲୋ ଫ୍ରେଣ୍ଡ, ପୁରୁଣା ଫୋନ୍ରୁ ନୂଆ ଫୋନ୍ରେ ଡାଟା କେମିତି ଟ୍ରାନ୍ସଫର୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଫ୍ରେଣ୍ଡ, ଯଦି ଏବେ ଆପଣ ନୂଆ ଫୋନ୍ ନେଇଛନ୍ତି ଆଉ ଆପଣ ନିଜ ପୁରୁଣା ଫୋନ୍ରୁ ଡାଟା, ଯେମିତିକି photo, video, document, file, contact ସବୁକିଛି ନିଜର ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡାଟା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ 2026ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କେବଳ 2 ମିନିଟ୍ ସମୟ ଲାଗିବ। 2 ମିନିଟ୍ରେ ଆପଣ ନିଜ ପୁରୁଣା ଫୋନ୍ରୁ ଡାଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଯେମିତି ଇଏ ମୋର ପୁରୁଣା ଫୋନ୍, ଇଏ ହେଉଛି ନୂଆ ଫୋନ୍। ତ ପୁରୁଣା ଫୋନ୍ରେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇଜି ସେୟାର। ଏଇ ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଇଜି ସେୟାର ଆପ୍ ଓପନ୍ କରିବେ। ଓପନ୍ କଲା ପରେ ତାପରେ ଏଇ ସେମ୍ ଆପ୍ ନୂଆ ଫୋନ୍ରେ ମଧ୍ୟ ଇନଷ୍ଟଲ୍ କରିବେ। ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚ କରିନେବେ ଇଜି ସେୟାର। ଯେମିତିକି ଏଠି ମୁଁ ଦୁଇ ଯାକ ଫୋନ୍ରେ ଆପ୍ ଇନଷ୍ଟଲ୍ କରିଛି। ଆପ୍ ଓପନ୍ କରିବେ ନୂଆ ଫୋନ୍ରେ ମଧ୍ୟ। ଓପନ୍ କଲା ପରେ ଏବେ ପୁରୁଣା ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ଏଠି ତିନୋଟି ଅପସନ୍ ଅଛି, ତ ଏଠି ସିଲେକ୍ଟ କରିବେ "I want to send" select କରିବେ। ସିଲେକ୍ଟ କଲା ପରେ ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, images, videos, audio, file, apps, ଏହା ଛଡ଼ା କଣ୍ଟାକ୍ଟସ୍ ମଧ୍ୟ ଆପଣ ସେୟାର କରିପାରିବେ। ତ ସେମିତି ମୋତେ ଏଠି କିଛି ଇମେଜ୍ ସେୟାର କରିବାର ଅଛି। ଯାହା ବି ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଏଠୁ ଆପଣ ସିଲେକ୍ଟ କରିନେବେ। ଯେମିତି କିଛି ଫଟୋ ମୁଁ ସିଲେକ୍ଟ କରିନେଉଛି, ଠିକ୍ ଅଛି। ଯଦି ଆପଣଙ୍କୁ ଆପ୍ ସେୟାର କରିବାର ଥିବ, ତ ଏଠୁ ଆପଣ ଆପ୍ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି, ସିଲେକ୍ଟ କରିବେ। କଣ୍ଟାକ୍ଟ ସେୟାର କରିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ ସିଲେକ୍ଟ କରିପାରିବେ। ତାପରେ କ'ଣ କରିବେ? ନୂଆ ଫୋନ୍ରେ ଫାଇଲ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଏଠି ସିଲେକ୍ଟ କରିବେ "I want to receive", ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ପୁରୁଣା ଫୋନ୍ରେ ସେଣ୍ଡ ଅପସନ୍ କ୍ଲିକ୍ କରିବେ। କ୍ୟୁଆର୍ କୋଡ଼୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ସ୍କାନ୍ କ୍ୟୁଆର୍ କୋଡ଼୍, ଏଠି କ୍ଲିକ୍ କରିବେ। କ୍ୟୁଆର୍ କୋଡ଼୍ ସ୍କାନ୍ କରିନେବେ। ଠିକ୍ ଅଛି, କ୍ୟୁଆର୍ କୋଡ଼୍ ସ୍କାନ୍ କଲା ପରେ ଏଠି ଦେଖିବେ ଫାଇଲ୍ ଟ୍ରାନ୍ସଫର୍ ଷ୍ଟାର୍ଟ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ସେଣ୍ଡ ହେଇସାରିଛି। ସେମିତି ଆପଣ ନିଜ ପୁରୁଣା ଫୋନ୍ର ଡେଟା ନୂଆ ଫୋନ୍କୁ ଟ୍ରାନ୍ସଫର୍ କରିପାରିବେ। ଦେଖିଲେ କେତେ ସହଜ ସବୁକିଛି। ଆପଣ ନିଜ ପୁରୁଣା ଫୋନ୍ରୁ ନୂଆ ଫୋନ୍କୁ ଡାଟା ଟ୍ରାନ୍ସଫର୍ ଏମିତି କରିପାରିବେ। ଏଥିପାଇଁ ଛୋଟିଆ ଆପ୍ ଡାଉନଲୋଡ଼୍ କରିବେ, ଯାହାକି ରହିଛି ଇଜି ସେୟାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।